ନିପାରିବା ଲୋକ, ମୁଁ ବେସାହାରା।
ପରଜଙ୍ଗ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀଙ୍କ ପାଇଁ ଚାଷ ଜମି ନଷ୍ଟ ହେବା ସହିତ ଧନଜୀବନ ମଧ୍ୟ ବିପଦରେ ଅଛି। ଗତକାଲି ବିଳମ୍ବିତ ରାତିରେ ହାତୀ ଉପଦ୍ରବ ଯୋଗୁଁ ମାଟିରେ ମିଶିଗଲା ଚାଳଛପର ଘର। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ବନଖଣ୍ଡ ଅଁଳାକାଟ ସେକ୍ସନ ଅନ୍ତର୍ଗତ ରୋଡ ଗ୍ରାମରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବରେ ଗ୍ରାମର ନୃସିଂହ ସାହୁଙ୍କ ଘରଟି ମାଟିରେ ମିଶାଇ ଦେଇଛନ୍ତି। ଘର କହିଲେ ଯାହା ଥିଲା ସେଇ ମାଟି କାନ୍ଥ ଛପର ଘର ଖଣ୍ଡେ, ତାହା ବି ଆଉ ନାହିଁ। ପରିବାରରେ ଚାରି ପ୍ରାଣୀ। ସ୍ତ୍ରୀ ଦିନମଜୁରୀ କରି ଯାହା ଆଣେ ସେଇଥିରେ ଚଳିଯାଆନ୍ତି। ହେଲେ ଭଗବାନ ତାହା ବି ସହିପାରିଲେ ନାହିଁ। ଗତ ରାତିରେ ଖାଇସାରି ଶୋଇବା ପୂର୍ବରୁ ହାତୀପଲ ଆସି ଘର ଭାଙ୍ଗି ଘରେ ଯାହା ଥିଲା ଭାତ, ପେଜ, ଚାଉଳ ସବୁ ମାଟିରେ ମିଶାଇଦେଲେ। ଜୀବନ ବିକଳରେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପରେ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଉଥିଲେ। ହେଲେ ଆମେ ଏବେ ଖାଇବୁ କ'ଣ, ରହିବୁ କେଉଁଠି କହିବା ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି। ଖବର ପାଇ ରୋଡ ସରପଞ୍ଚ ବିଶ୍ୱଜିତ ନାୟକ ନିଜସ୍ୱ ଉଦ୍ୟମରେ ଏକ ମାସର ରାସନ ଓ ପଲିଥିନ୍ ଜରି ନୃସିଂହଙ୍କୁ ଯୋଗାଇ ଦେଇଥିଲେ। ଯଥାଶୀଘ୍ର ଆବାସ ଯୋଜନାରେ ତାଙ୍କୁ ସାମିଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଅଁଳାକଟା ସେକ୍ସନର ଦାୟିତ୍ୱରେ ଥିବା ଫରେଷ୍ଟ ଗାର୍ଡ ନିରଞ୍ଜନ ନାୟକ କହିଛନ୍ତି, ଘଟଣାସ୍ଥଳକୁ ଯାଇଥିଲୁ, ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗିଯାଇଛି। ସରକାରୀ ସହାୟତା ନିୟମ ଅନୁଯାୟୀ ମିଳିବ। ଅଞ୍ଚଳରେ ହାତୀ ଉପଦ୍ରବ ଯୋଗୁଁ ବହୁ ମୂଲ୍ୟବାନ ଜୀବନ ସାଙ୍ଗକୁ ଧନହାନି ଘଟୁଛି।
ମୁଁ ଜଣେ ବିକଳାଙ୍ଗ ଲୋକ। ମୋ ନାଁ ହେଉଛି ନରସିଂହ ସାହୁ। ମୁଁ କାମ ଧାମ କରିପାରେନି। ମୁଁ ବହୁତ ନେଇପାରିବା ଲୋକ।
କାଲି କ'ଣ ହେଇଛି ଘଟଣା ନେଇ କାଲି?
ମୋର ଛୁଆ ପିଲା ନେଇକିରି ମୁଁ ଏଇଠି ରହିଲା ଦିନରୁ ମୋ ଘରଟା 5 ଥର ହାତୀ ଭାଙ୍ଗି ନେଲି। ମୁଁ କେବଳ ଥରଟେ 10,000 ପାଇଥିଲି, ବାକି ତାପରେ ଆଉ କାଲି ଏଠି ଆମେ ସନ୍ଧ୍ୟାରେ ଖିଆପିଆ କରୁଥିଲୁ।
କାଲି ଘଟଣା କ'ଣ ହେଇଛି?
10ଟା ଭିତରେ ହାତୀ ତଳକରକୁ ଆସିଲେ। ମଡ଼ ମାଡ଼ିକିରି ଯେତେବେଳେ ବାଉଁଶ ବୁଦା ଭାଙ୍ଗିକିରି ଆବାଜ ଆସିଲା, ମୁଁ ସେତେବେଳକୁ ଉଠିଲି। ପିଲାଙ୍କୁ କହିଲି ଯେ ଚାଲ ଆମେ ଏଠୁ ପଳେଇଯିବା। ଏବେ ହାତୀ ବହୁତ ଆବାଜ ବି ମାରିଲେ, ତଥାପି ମୁଁ ଜାଣିଛି, ଜାଣିବାରୁ ମୁଁ ଏଠୁ ପଳେଇଗଲି ପିଲାଙ୍କୁ ନେଇକିରି। ଏବେ ପିଲାଙ୍କୁ ନେବା ପରେ ହାତୀ ମଡ଼ ମାଡ଼ିକିରି ଭାଙ୍ଗିଲେ।
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
କ୍ଷତି ବୋଲି ଯାହା କିଛି ଘରର ଯାହା କିଛି ଆଦି ବିଧି ଥିଲା ମୋର ସବୁ କିଛି ନଷ୍ଟ, କିଛି ନାହିଁ ମୋ ପାଖରେ। କେବଳ ମୁଁ ଯୌତୁକ ପିନ୍ଧିଛି, ମୋ ସ୍ତ୍ରୀ ଯୌତୁକ ପିନ୍ଧିଛି, ମୋ ପୁଅ ବି ଯାହା ପିନ୍ଧିଛନ୍ତି ସେତିକି।
ସରକାରଙ୍କୁ କ'ଣ ଜଣେଇବେ?
ମୁଁ ଏତିକି କହୁଛି ଯେ ମୁଁ ନିପାରିବା ଲୋକ, ମୁଁ ବେସାହାରା। ଏଣୁକରି ମୋତେ ଯେତିକିଟା ସରକାର ବର୍ତ୍ତମାନ ମୋତେ ସ୍ଥାୟୀ ଭାବେ ମୋର କିଛି ନା କିଛି ମୋ ପାଇଁ ଘର ନିର୍ମାଣ କରନ୍ତୁ।